ଭାରତ ସରକାରଙ୍କ ମତ୍ସ୍ୟ, ପଶୁ ଏବଂ ଗୋପାଳନ ମନ୍ତ୍ରଣାଳୟ ମନ୍ତ୍ରୀ ପରଶୋତ୍ତମ ରୁପାଲା ରବିବାର ଗଞ୍ଜାମ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ସାଗର ପରିକ୍ରମା ପର୍ଯ୍ୟାୟ 11ର ସମୀକ୍ଷା କରିଛନ୍ତି। ଛତ୍ରପୁର ଉପକଣ୍ଠ ଗୋପାଳପୁର ବନ୍ଦର ପରିସରରେ ଥିବା ମତ୍ସ୍ୟ ଜେଟିଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ପ୍ରଗତିଶୀଳ ମତ୍ସ୍ୟଜୀବୀ, ବିଶେଷ କରି ଉପକୂଳ ମତ୍ସ୍ୟଜୀବୀ ଓ ମତ୍ସ୍ୟ ଚାଷୀ, ଯୁବ ମତ୍ସ୍ୟ ଉଦ୍ୟୋଗୀ ଆଦି କିଷାନ କ୍ରେଡିଟ୍ କାର୍ଡ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, କେସିସି ଓ ଅନ୍ୟାନ୍ୟ ଯୋଜନା ମାଧ୍ୟମରେ ନିଆଯାଇଥିବା ସର୍ବୋତ୍ତମ ଅଭ୍ୟାସ ଓ ପଦକ୍ଷେପକୁ ମତ୍ସ୍ୟଜୀବୀଙ୍କ ନିକଟରେ ବ୍ୟାପକ ଭାବରେ ପହଞ୍ଚାଯିବ। ସାଗର ପରିକ୍ରମା ଲୋକଙ୍କ ଅସୁବିଧାକୁ ସ୍ୱୀକାର କରି ସେମାନଙ୍କର ଜୀବନଧାରଣ ମାନ ଏବଂ ଅର୍ଥନୈତିକ କଲ୍ୟାଣରେ ଉନ୍ନତି ଆଣିଥାଏ ଏବଂ ଏହା ମତ୍ସ୍ୟଜୀବୀମାନଙ୍କୁ ସେମାନଙ୍କ ଦ୍ୱାରରେ ଥିବା ସରକାରୀ କର୍ତ୍ତୃପକ୍ଷଙ୍କ ସହ ସାକ୍ଷାତ କରିବାର ଏକ ଉତ୍କୃଷ୍ଟ ସୁଯୋଗ ପ୍ରଦାନ କରିଥାଏ। ସାଗର ପରିକ୍ରମା ମତ୍ସ୍ୟଜୀବୀ, ମତ୍ସ୍ୟଚାଷୀଙ୍କ ସମସ୍ୟାର ସମାଧାନ ଏବଂ ଭାରତ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, କିଷାନ କ୍ରେଡିଟ୍ କାର୍ଡ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଆର୍ଥିକ ଉନ୍ନତିରେ ନିରନ୍ତର ସହଯୋଗ କରିବ। ମତ୍ସ୍ୟଜୀବୀ, ଉପକୂଳବର୍ତ୍ତୀ ସମୁଦାୟ ଏବଂ ଅଂଶୀଦାରମାନଙ୍କ ସହ ଯୋଗାଯୋଗ କରି ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ମତ୍ସ୍ୟ ସମ୍ବନ୍ଧୀୟ ଯୋଜନା ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରସାର କରିବା ଏବଂ ମତ୍ସ୍ୟଜୀବୀଙ୍କ ସମସ୍ୟା ବୁଝିବା ସାଗର ପରିକ୍ରମାର ଉଦ୍ଦେଶ୍ୟ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ତଥା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଏହି ଯୋଜନାରେ ସାମିଲ ରହିବେ, ଯାହାକି 480 କିଲୋମିଟର ଉପକୂଳ। ପରେ ମତ୍ସ୍ୟଜୀବୀମାନେ ସେମାନଙ୍କର ମୁଖ୍ୟ ଦାବି ଜେଟି ଖନନ ଏବଂ ଫିସରୀ କାରବାର ଆର୍ଯ୍ୟପଲ୍ଲୀ ନିକଟରେ କରିବା ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ଫିସରୀ ହାରବାର ଆର୍ଯ୍ୟପଲ୍ଲୀ ନିକଟରେ କରିବା ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ।
सागर परिक्रमा के इस 11वें चरण में हम आज भगवान जगन्नाथ जी की पावन धरती ओडिशा के गोपालपुर पोर्ट से हम आज इस पावन धरती को स्पर्श किया। हम विशाखापट्टनम से बाय बोट इधर आए। मुझे ये बताते हुए बड़ी प्रसन्नता है कि यहाँ के सरपंच, हमारे जिला भाजपा के अध्यक्ष, हमारे संबित पात्रा जी के समेत भारी संख्या में कार्यकर्ता और मछुआरे समाज के भाई बहनों ने सागर परिक्रमा यात्रा का स्वागत किया। यहाँ के मछुआरे समाज के कुछ आगेवानों ने मिलकर हमें यहाँ की ज़रूरतों के बारे में ज्ञापन भी दिया है। मुझे ये बड़ी खुशी हुई कि यहाँ दूर दराज के गांव में रहने वाले मछुआरे को किसान क्रेडिट कार्ड पहुंचाने का काम स्थानीय तंत्र के द्वारा हो रहा है। ये मेरे लिए प्रसन्नता का और संतोष का विषय है। आज से मैं पूरे उड़ीसा के कोस्टल बेल्ट में घूमने वाला हूँ 3 दिन के लिए और मछुआरे समाज के जुदे जुदे गांवों में जाकर उन लोगों से मिलके उनकी बातें समझने का प्रयास करने वाला हूं और Odisha as a state fisheries sector में क्या संभावनाएं हैं, क्या गैप्स हैं, क्या आवश्यकता है, उनकी जानकारी मैं स्वयं लेने के लिए और मछुआरे समाज के बीच में मोदी जी की सरकार के क्या कार्यक्रम है वो अवेयरनेस करने के लिए ये कार्यक्रम में चला के थे आज। नहीं, वो हम इसका स्टॉक लेंगे, इसके बारे में स्थानीय तंत्र से हम जानकारी प्राप्त करेंगे और भारत सरकार और राज्य सरकार दोनों को साथ में जोड़कर इसका रास्ता निकालने की कोशिश करेंगे। अभी हम आगे कहीं बोलेंगे। सागर परिक्रमा हमने गुजरात से शुरू किया, जो भारत माता का पूरा कोस्टल बेल्ट है, वहीं उसका पहला बंदर हमारा गुजरात से, मांडवी से हम निकला, गुजरात, महाराष्ट्र, गोवा, कर्नाटका, केरला, तमिलनाडु और आंध्र को कल समाप्त करते हुए आज जगन्नाथ जी के चरणों में।
इसके अंदर क्या देखा सर, तो फिशरमैन के साथ क्या बातचीत हुई सर इसके अंदर?
नहीं, वो बोला ना मैंने कि यहाँ के कुछ लोगों ने मुझे ज्ञापन दिया। धन्यवाद।
ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ବେହେରା। ଆଉ ଆଜି ବହୁତ ଖୁସିର ଦିନ। ଆମର ଶ୍ରୀ ମାନ୍ୟବର ଶ୍ରୀ ମତ୍ସ୍ୟ ପଶୁପାଳନ ମନ୍ତ୍ରୀ ଆସିଥିଲେ ଆଉ କେନ୍ଦ୍ରମନ୍ତ୍ରୀ, ସେ ଯାହା ହଉ ଆମକୁ ବହୁତ କିଛି ଉତ୍ସାହ କରି କହିଛନ୍ତି ଆମର ଏ ନୂଆ ବନ୍ଦର କରିବା ପାଇଁ। ଆଉ ତାପରେ ଆମର ଏ ଯେଉଁ ଜେଟି ଅଛି, ଜେଟି ସବୁବେଳେ ପୋତି ହେଇଯାଉଛି, ତାକୁ ଖନନ କରିବା ପାଇଁ ଆମେ ସବୁ ଲେଖି ଦେଇଛୁ। ଆଉ ସବୁ ତ କହିଛନ୍ତି ସବୁ କରିବା ପାଇଁ। ବର୍ତ୍ତମାନ ସେ ଆମର ପଞ୍ଚାୟତର ଯାହା ହଉ ବହୁତ କିଛି ଭଲ କାମ ଭବିଷ୍ୟତ ହେବ ବୋଲି ଆମ ଆଶା କରୁଛୁ ମତ୍ସ୍ୟଜୀବୀମାନଙ୍କ ପାଇଁ।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ।